ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଉଁ ପ୍ରଗତି ହେଇଛି, ଯେଉଁଟା ପୁରା ଦୁନିଆ ସାରା ପ୍ରଶଂସା ହେଉଛି, ସେଇଥିରେ ୱିମେନ୍ସ ଏମ୍ପାୱାରମେଣ୍ଟ ବହୁତ ଏକ ପ୍ରମୁଖ ଭୂମିକା ନେଇଛି। ଆପଣ ଏକଦମ ଫଣ୍ଡାମେଣ୍ଟାଲ ଲେଭେଲରେ ଯଦି ଦେଖିବେ, ଜେଣ୍ଡର ରେସିଓ ଯେଉଁଟା ବହୁ ଦଶନ୍ଧି ହେଲା ଆମର ଗୋଟେ ଦେଶରେ ରୋଗ ଭଳିଆ ଥିଲା, ଲକ୍ଷ ଲକ୍ଷ କୋଟି କୋଟି ମହିଳାମାନେ ଜେଣ୍ଡର ସିଲେକ୍ସନରେ ଜନ୍ମ ହିଁ ହେଉନଥିଲେ, ସେଇଥିରେ ବଦଲାବ ଆଣିପାରିଛନ୍ତି ବିଭିନ୍ନ ପ୍ରକାର ଯୋଜନା ଲାଗୁ କରିକି। ଏବଂ ମହିଳାମାନେ ବିଭିନ୍ନ କ୍ୟାରିୟରରେ, ଆର୍ମଡ ଫୋର୍ସେସ୍ ହେଉ, ଅନ୍ୟ ଫିଲ୍ଡରେ ଆଉ ଗ୍ରାମାଞ୍ଚଳରେ ଆତ୍ମନିର୍ଭରତା ଦେଖେଇକି ଲକ୍ଷ ଲକ୍ଷ ମହିଳାମାନେ ଏବେ ସେଲ୍ଫ ସଫିସିଏଣ୍ଟ ହେଇପାରିଛନ୍ତି। ଏବଂ ଯେଉଁ ଲଖପତି ଦିଦିର ଗୋଟେ ଟାର୍ଗେଟ୍ ରଖାଯାଇଛି, 2 କୋଟି ମହିଳା ଆମ ଦେଶରେ ଲଖପତି ହେବେ ଏବଂ ଆତ୍ମନିର୍ଭର ହେଉଛନ୍ତି। ଏହା ଏକ ବହୁତ ଐତିହାସିକ ମୋଡ଼ ଆସିଛି ଆମ ଦେଶରେ। ସେଇଥିପାଇଁ ଦେଶ ସାରା ବିଭିନ୍ନ ଜାଗାରେ ଆମେ ସବୁ ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଅଭିଯାନ ଗୁଡ଼ିକ ଜାରି ରଖିଛୁ, ମହିଳାମାନେ ହେଉଛନ୍ତି ପୁରା ପପୁଲେସନର 50%। ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆମର ସାମାଜିକ କାମ, ରାଜନୀତିକ ଅଭିଯାନରେ ତାଙ୍କୁ ଯୋଡ଼ିବା ପାଇଁ ଏବଂ ତେଣୁକରି ମୋତେ ଯେହେତୁ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଇନଚାର୍ଜ କରାଯାଇଛି, ରାଷ୍ଟ୍ରୀୟ ସ୍ତର ଅପେକ୍ଷା ନିଜ ହୋମ୍ ଷ୍ଟେଟ୍ରେ ଏଇଠି ଓଡ଼ିଶାରେ ଆଜି ମହିଳା ମୋର୍ଚ୍ଚା ସହିତ ଆମର ପ୍ରଦେଶର ସଭାପତି ମନମୋହନ ସାମଲଜୀଙ୍କ ସହିତ ଆଉ ଅନ୍ୟ ନେତୃତ୍ୱଙ୍କ ସହିତ, ପ୍ଲସ୍ ଆଉ ଗୋଟେ ଆମର ଏଠି ଟିମ୍ ଗଢ଼ା ହେଇଛି, ଯେଉଁଟା ମହିଳା ମୋର୍ଚ୍ଚା ଏବଂ ଅନ୍ୟମାନେ ଆମର କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହେଇକି ଆଉଟରିଚ୍ କରିବେ ସବୁ SHG ଗ୍ରୁପମାନଙ୍କ ସହିତ। ଆମେ ତା ପାଇଁ ସାଙ୍ଗଠନିକ ବୈଠକ ନେଇକି ରିଭ୍ୟୁ ସବୁ କଲୁ ଏବଂ ବହୁତ ଭଲରେ ଚାଲିଛି। ଆପଣ ଦେଖନ୍ତୁ, ଦେଶ ସାରା ଅଧିକାଂଶ ପ୍ରଦେଶରେ ଆଜିକା ଦିନରେ ମହିଳାମାନେ ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ସମର୍ଥନ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଓଡ଼ିଶାରେ ମଧ୍ୟ ସେହି ସ୍ଥିତି ଏବେ ଧୀରେ ଧୀରେ ହେଉଛି। ଆମେ ଯେଉଁ ଅଭିଯାନ ଗୁଡ଼ିକ ଏବେ ଲାଗୁ କରୁଛୁ, ଆପଣ ଖୁବ୍ ଶୀଘ୍ର ଦେଖିବେ ଯେ ଏଇ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଛି। ଆମେ ଯେତେବେଳେ ପୁରା ଦେଶରେ ମହିଳାମାନଙ୍କର ବିଶ୍ୱାସ ଜିତି ପାରିଛୁ, ତାଙ୍କର ସମର୍ଥନ ପାଇପାରିଛୁ, ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ କିଛି ସପ୍ତାହ ଭିତରେ। ନାଇଁ, ଆମର ମହିଳା ମୋର୍ଚ୍ଚା ପ୍ଲସ୍ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମିଶିକି ବିଭିନ୍ନ ଅଭିଯାନରେ କାମ କରୁଛନ୍ତି। ଆଜି ସେ ଜଏଣ୍ଟ ରିଭ୍ୟୁଟା ହେଉଥିଲା।